ଆଉ ଦିନକ ପରେ ଗଣେଶ ପୂଜା। କରୋନା ପାଇଁ କିନ୍ତୁ ଏଥର ପୂଜାର ପରିବେଶ ନାହିଁ। ସରକାର କଟକଣା ଜାରି କରିଥିବାରୁ କୌଣସି ମଣ୍ଡପରେ ପୂଜା ହେଉନାହିଁ। ଯଦି କିଏ ପୂଜା କରିବ ତେବେ ଘରେ ବ୍ୟକ୍ତିଗତ ଭାବରେ ପୂଜା କରିପାରିବ। ସାର୍ବଜନୀନ ଭାବରେ ମଣ୍ଡପରେ ପୂଜା ହେଉନଥିବାରୁ ମୂର୍ତ୍ତି ବିକ୍ରି ମଧ୍ୟ ହୋଇପାରୁନାହିଁ। ତେବେ କାରିଗରମାନେ ବହୁତ ମୂର୍ତ୍ତି ତିଆରି କରିଛନ୍ତି, କିନ୍ତୁ ବିକ୍ରି ହୋଇ ନପାରିବାରୁ ସେମାନଙ୍କ ବହୁତ କ୍ଷତି ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି।
ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ପାଇଁ ଆଉ ଗୋଟିଏ ଦିନ ବାକି ଥିଲାବେଳେ ମଣ୍ଡପ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ରହିଛି କଟକ ସହରରେ। କାହିଁକିନା କରୋନା କଟକଣା ଯୋଗୁଁ ପ୍ରଶାସନିକ ଯେଉଁ ନିଷ୍ପତ୍ତି ହେଇଛି କି ଚଳିତ ବର୍ଷ କୌଣସି ମଣ୍ଡପ ବା କ୍ଲବରେ ପାର୍ବଣ ବା ଗଣେଶ ପୂଜା କରାଯାଇପାରିବନି ବୋଲି ଅନୁମତି ଦିଆଯାଇ ନାହିଁ ପ୍ରଶାସନ ପକ୍ଷରୁ। ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ମଣ୍ଡପ ଗୁଡ଼ିକ ଖାଁ ଖାଁ ରହିଥିବା ବେଳେ ମୂର୍ତ୍ତି କାରିଗର ବା ଶିଳ୍ପୀମାନେ ମଧ୍ୟ ଚିନ୍ତାରେ ରହିଛନ୍ତି। କାହିଁକିନା ଆମେ ଦେଖିପାରୁଥିବେ, କ୍ୟାମେରା ପର୍ସନ ପ୍ରମୋଦ ଆପଣଙ୍କୁ ଦେଖାଉଛନ୍ତି ଯେ ମୂର୍ତ୍ତି ଗୁଡ଼ିକ ସେଇଭଳି ରହିଛି, ଆଉ ଗୋଟିଏ ଦିନ ପୂଜା ବାକି ଅଛି, ହେଲେ କୌଣସି ମଣ୍ଡପ ବା ଅନୁଷ୍ଠାନ ମୂର୍ତ୍ତି ଗୁଡ଼ିକୁ ନେଉନାହାନ୍ତି। ତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଯେଉଁ ଶିଳ୍ପୀମାନେ ଅଛନ୍ତି, ତାଙ୍କର ଜୀବିକା ବିଶେଷ ଭାବେ ପ୍ରଭାବିତ ହୋଇଛି ଏଇ ଚଳିତ ବର୍ଷ କରୋନାର ଯେଉଁ କଟକଣା ରହିଛି, ପ୍ରଶାସନିକ ସ୍ତରରେ ଯେଉଁ ନିଷ୍ପତ୍ତି ନିଆଯାଇଛି। ତେବେ ଆମ ସହିତ ଅଛନ୍ତି ଦେବେନ୍ଦ୍ର ମୁଦୁଲି ଶିଳ୍ପୀ, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଚଳିତ ବର୍ଷ ଯେଉଁ କଟକଣା କରାଯାଇଛି, ପ୍ରଶାସନିକ କଟକଣା, ଏଥର କ'ଣ ଅସୁବିଧା ଆପଣ ସମ୍ମୁଖୀନ ହେଉଛନ୍ତି?
ଏଥର ଆଜ୍ଞା ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, କାରଣ ଆମେ ମୂର୍ତ୍ତି ଅଲରେଡ଼ି ବନେଇ ସାରିଛୁ, କିନ୍ତୁ ଗ୍ରାହକ କେହି ନାହାନ୍ତି। ପ୍ରଶାସନ ଯେଉଁ ଆମର କଟକଣା ଲଗେଇଲେ କ୍ଲବ୍ ଆଉ ସବୁ ମଣ୍ଡପମାନଙ୍କ ପ୍ରତି, ସେମାନେ ଆଉ ନେବାକୁ ଆସୁନାହାନ୍ତି। ସେମାନେ ଡରିକି ବି ଆସୁନାହାନ୍ତି ଯେ 3 ଫୁଟ ବି ନେଉନାହାନ୍ତି। ସିଏ ଫୁଟିକିଆ ଛାଞ୍ଚ କଡ଼ା ଯେଉଁ ନେଉଛନ୍ତି 100-200 ଟଙ୍କାରେ, ଆମେ ବନେଇ ଦେଇଛୁ ସମ୍ପୂର୍ଣ୍ଣ ଭାବରେ, ଲୋକ ଲଗେଇଛୁ, ସବୁ କଲର୍ ଫଲର୍ ସମ୍ପୂର୍ଣ୍ଣ ହେଇଗଲାଣି, ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି ଆମର କାମ ସବୁ। ଆଉ କ'ଣ କରିବୁ ଆମେ? ଲୋକମାନଙ୍କୁ ଡକେଇ ଆଣିଛୁ, କରିସାରିଲୁଣୁ, ବନ୍ଧା ହେଇକି ବି ଅଧା ଅଧା ତାକୁ ବି ରଖିଲୁ, ଆକୁ ବି ଦେବାକୁ ଅନୁମତି ଦେଉନାହାନ୍ତି ସରକାର। ଯେହେତୁ ଆମେ ବହୁତ ଦୁଃଖିତ। ଆମେ ଯେଉଁ ବର୍ଷ ସାରା ଏଥିରୁ ଚଳୁ, ସେ ବର୍ଷକ ଭିତରେ ବି ଆମେ ୟାକୁ ଆଉ କଭର୍ କରିପାରିବୁନି। ଏ ବର୍ଷ ଗଲା, ପୁଣି ଆର ବର୍ଷ ଚଳିବୁ କେମିତି? ପୁଣି ଆଣିବୁ ପଇସା କେଉଁଠୁ? ପୁଣି ଦେଖେଇବୁ, ମାନେ ପଇସା ଆଣିଲେ ପୁଣି ଆର ବର୍ଷ ପାଇଁ କିଛିଟା ପୁଣି ସବୁ।
ଚଳିତ ବର୍ଷ କେତେ ଗଣେଶ କରିଛନ୍ତି ଏବଂ ପ୍ରତିବର୍ଷ କେତେ କରନ୍ତି ଏବଂ ଚଳିତ ବର୍ଷ କେତେ କରିଛନ୍ତି ଆପଣ?
ଆମେ ତ ଚଳିତ ବର୍ଷ ଏ ବର୍ଷ କିଛି କରିନୁ ବୋଲେ କହିଲେ 10-15ଟା କରିଛୁ। ତାପରେ ସେପଟରେ ବି କରିଛୁ 10-15ଟା ଛୋଟ, କିନ୍ତୁ ସେ ଛୋଟ ନେବାକୁ ବି ଗ୍ରାହକ କେହି ନାହାନ୍ତି। ତେଣୁକରି ଆମେ ବଡ଼ ଦୁଃଖିତ ଯେ ସରକାର କିଛି ଅନୁମତି ଦେଲେ ମଣ୍ଡପମାନଙ୍କୁ କି କ୍ଲବ୍, ସିଏ ଆସିକି ବର୍ତ୍ତମାନ 2 ଦିନ ଅଛି ଆଉ ପୂଜା, ଆଉ ସିଏ ଆସିକି ନେଇଗଲେ ବି ଆମର ଟିକେ ଚିର ଉପକୃତ ହୁଅନ୍ତୁ। ଆଉ ଆମ ଶିଳ୍ପ ଭାଇମାନଙ୍କୁ, ଶିଳ୍ପୀ ଭାଇମାନଙ୍କୁ ସରକାର ତରଫରୁ କିଛି ଅନୁଦାନ ପ୍ରଦାନ କଲେ ଆମେ ବି ସରକାରଙ୍କ କତିରେ ଟିକେ ଚିର ଉପକୃତ ହେବୁ। ଉଦ୍ଦେଶ୍ୟ ଠିକ୍ ଅଛି, ଆମେ ମାନୁଛୁ କରୋନା କଟକଣା। ଏ ବର୍ତ୍ତମାନ ସମୟରେ ପୂଜା ଛୋଟ ଆକାରରେ ହଉ, କିଛି ଶିଳ୍ପୀମାନେ ବଞ୍ଚି ଯାଆନ୍ତୁ। ଯଦି ପୂଜା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଏ, ଶିଳ୍ପକୂଳ ମରିଯିବେ ତା ଦ୍ୱାରା, କିନ୍ତୁ ବହୁତ ଅସୁବିଧା ତା ପରବର୍ତ୍ତୀ ଇଏକୁ ଆସିବ, ଯାହାକି ଆମେ ସବୁ ସହିପାରିବୁ ନାହିଁ। ଆମେ ସରକାରଙ୍କ କତିରେ ଏତିକି ନିବେଦିତ କରୁଛୁ ଯେ ସରକାର ଆସିକି ନିଜେ ସ୍ପଟ୍ ଉପରେ ଦେଖନ୍ତୁ କେତେ ଲସ୍ ହେଇଛି, ଆସିକି ତାକୁ ତଦାରଖ କରି ଆମକୁ କିଛି ଅନୁଦାନ ପ୍ରଦାନ କଲେ ଆମେ ସରକାରଙ୍କର ଚିର ଋଣୀ ରହିବୁ।
ଗଣେଶ ପୂଜା କିପରି ହେବ, ତାକୁ ଯେଉଁ କଟକ ସହରରେ ହେବ ନା ନାହିଁ ଯେଉଁ ବୁଢ଼ା ଗଣେଶ, ତାକୁ ମଧ୍ୟ ନେଇକି ଗୋଟିଏ ସସ୍ପେନ୍ସ ଏକ ପ୍ରକାର ଜାରି ରହିଛି ଏବଂ କୋର୍ଟଙ୍କ ନିର୍ଦ୍ଦେଶ ପରେ ହିଁ ସବୁ କଥା ସ୍ପଷ୍ଟ ହେବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।
ତ କେବଳ କଟକରେ ନୁହେଁ, ଖୋର୍ଦ୍ଧାରେ ମଧ୍ୟ ମୂର୍ତ୍ତି କାରିଗର ମୁଣ୍ଡରେ ହାତ ଦେଇ ବସିଛନ୍ତି। ମୂର୍ତ୍ତି ବିକ୍ରି ହୋଇପାରୁନଥିବାରୁ ସେମାନଙ୍କର ବହୁତ କ୍ଷତି ହୋଇଛି। ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା।
ଆମେ ଅଛୁ ଜଟଣୀ ସହରରେ। ଗଣନାଥଙ୍କ ପୂଜା ପାଇଁ ଇଏ କୁହାଯାଏ ୟାକୁ ଜଟଣୀକୁ ମୁମ୍ବାଇ ବୋଲି, କାରଣ ଏଠି ବହୁ ଉଚ୍ଚତାର ମୂର୍ତ୍ତି ପୂଜା ପାଆନ୍ତି। ବହୁତ ଜାକଜମକରେ ଦୀର୍ଘ 12 ଦିନ ଧରି ଏଠି ପୂଜା ହୁଅନ୍ତି ଗଣନାଥ। ଏବଂ ଗଣେଶ ପୂଜା ପାଇଁ ଓଡ଼ିଶାରେ ଏହାର ସ୍ୱତନ୍ତ୍ର ପରିଚୟ ରହିଛି। ତେବେ ରାଜ୍ୟ ସରକାର ଏ ପୂଜାକୁ ବାତିଲ କଲା ପରେ, ପ୍ରଶାସନ ଏକୁ ମନା କରିଦେବା ପରେ, ଏବେ ଯେମିତି ଏ ଅଞ୍ଚଳରେ ସମସ୍ତଙ୍କ ମନରେ ଦୁଃଖ, କାରଣ ଏତେ ବଡ଼ ପୂଜା ବନ୍ଦ ହେଉଛି। ତ ମୂର୍ତ୍ତି କାରିଗରମାନେ ଯାହା ଆପଣ ଦେଖୁଛନ୍ତି, ମୂର୍ତ୍ତି ସବୁ ସାରି ସାରିଲେଣି, ପୂଜା ପାଇଁ ସବୁ ପ୍ରକାର ପ୍ରସ୍ତୁତି ହେଇସାରିଥିଲା। କିନ୍ତୁ ଏ ସମୟରେ ଯେଉଁ ସରକାରଙ୍କର ଘୋଷଣା ସେମାନଙ୍କ ମନରେ କ'ଣ ପ୍ରତିକ୍ରିୟା ଆଣିଛି, ଆମେ ତାଙ୍କ ସହିତ କଥା ହେବା। ମୂର୍ତ୍ତି କାରିଗର ହିସାବରେ ଆପଣ କ'ଣ କହିବେ, କେତେ ପ୍ରସ୍ତୁତି ସରିଯାଇଥିଲା ଆପଣଙ୍କର, ଆଉ ଏବେ ସରକାର ଯେଉଁ ଘୋଷଣା କଲେ ୟାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ?
ଆଜ୍ଞା, ମୂର୍ତ୍ତି କାମ ସରିଯାଇଛି। ସରକାର ଯଦି ଅର୍ଡ଼ର ଦେଇନଥାନ୍ତେ, ଏଇଟା ଆଗରୁ ଅର୍ଡ଼ର ଦେଇଥିଲେ ଆମେ କାମ କରିନଥାନ୍ତୁ, କିନ୍ତୁ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଅର୍ଡ଼ର ଦେଲେ ଯେ ପୂଜା ହେବନି। ଆଉ କ'ଣ କରିବୁ? ଆମେ ଯାହା କରିବା କଥା କରିଦେଇଛୁ।
ଆଉ ଯେହେତୁ ଆଡ଼ଭାନ୍ସ ନେଇଛୁ ଲୋକଙ୍କଠୁ, ମୂର୍ତ୍ତି ଆମେ ତିଆରି କରିକି ବାଧ୍ୟ ରଖିବୁ, କାହିଁକିନା ଯେହେତୁ ଆଡ଼ଭାନ୍ସ ନେଇଛୁ। ଯାହା ହେବ ଯଦି ୟା ଭିତରେ ଲୋକ ନେବେ ନେବେ, ନହେଲେ ନ ନେବେ, ସେମିତି ଆମେ ରଖିବୁ, ଆମେ ଲସ୍ ଖାଇବୁ, ଆଉ କ'ଣ କରିବୁ।
ଆଚ୍ଛା, ଏ ଯେଉଁ ମୂର୍ତ୍ତି ସବୁ ଆପଣ କେଉଁ ପର୍ଯ୍ୟାୟରେ ପହଞ୍ଚି ସାରିଲେଣି, କ'ଣ କ'ଣ ସାରି ସାରିଲେଣି ବର୍ତ୍ତମାନ ମୂର୍ତ୍ତି?
ବର୍ତ୍ତମାନ ଶେଷ ପର୍ଯ୍ୟାୟ ହେଇଯାଇଛି, ଆମର ମୂର୍ତ୍ତି ଫିନିସିଂ ହେଇଯାଇଛି। ଯାହାହେଲେ ବି ଯିଏ 500 ଟଙ୍କା ଆଡ଼ଭାନ୍ସ ଦେଇଛି, ଆମେ ସେଥିରେ 3000 ଟଙ୍କା ଖର୍ଚ୍ଚ କରିଛୁ, 3500 ଟଙ୍କା ଖର୍ଚ୍ଚ କରିଛୁ। ଆଉ ତାହେଲେ କ'ଣ କରାଯିବ? ଯଦି ପାଇବୁ ପାଇବୁ, ନହେଲେ ନାହିଁ।
ଆଉ ମାତ୍ର ଗୋଟିଏ ଦିନ ପରେ ପୂଜା, ବର୍ତ୍ତମାନ ମୂର୍ତ୍ତି ପ୍ରସ୍ତୁତି ବର୍ତ୍ତମାନ ସରିଛି ଆମେ ଯାହା ଦେଖୁଛୁ। ତ ବର୍ତ୍ତମାନ ଆପଣ କ'ଣ କହିବେ, କାରଣ ସରକାର ମନା କରିଦେଲେ ପୂଜା ଆଉ ହେବନି ବୋଲି, ସାର୍ବଜନୀନ ପୂଜାକୁ ମନା କରିଦିଆଯାଇଛି।
ସରକାର ଯଦି ଏଇ କଥାଟି ଆମକୁ ଆଗରୁ ମାସେ 2 ମାସ ଆଗରୁ କହିଥାନ୍ତା, ହୁଏତ ଆମ କାମ ବନ୍ଦ କରିଥାନ୍ତୁ। ଲକ୍ଷ ଲକ୍ଷ ଟଙ୍କା ଆମେ ଇନଭେଷ୍ଟ ସେଥିରେ କରିଥିଲୁ। ତାପରେ ଯେଉଁ ମୂର୍ତ୍ତି 4000 5000 ଲୋକ ତାକୁ 500 ଟଙ୍କା ଆଡ଼ଭାନ୍ସ, ଦ୍ୱନ୍ଦ୍ୱରେ 500 ଟଙ୍କା ଆଡ଼ଭାନ୍ସ ଦେଇକି ଯାଇଛନ୍ତି, ଆମେ ତ 2000 3000 ଖର୍ଚ୍ଚ କରିଛୁ। ଏଇ ଜିନିଷ ସରକାର ଯଦି ଆଗରୁ ଏ ଗାଇଡ଼ଲାଇନଟା ଜାରି କରିଥାନ୍ତେ, ଆମେ ସେଇ ଅନୁଯାୟୀ କାମ ଏ ବର୍ଷ କରିନଥାନ୍ତୁ। ଏଇ ଯେଉଁ ଜିନିଷଟା ଏଇ ଏବେ କହିଲେ ଗୋଟେ ଦିନ ହେବ, ଆମେ ବର୍ତ୍ତମାନ ଏଇନା ବହୁତ ହଇରାଣ। ଆମ କାମ ଅଲରେଡ଼ି ଶେଷ ପର୍ଯ୍ୟାୟରେ ପହଞ୍ଚିଛି କାମ, ଆଉ ଗୋଟେ ଓଳିକର କାମ ବାକି ଅଛି। ଯେହେତୁ ଆମେ ଆଡ଼ଭାନ୍ସ ରଖିଛୁ, କାମ କରିବାକୁ ବାଧ୍ୟ। ତେଣିକି ଲୋକ ନେବେ ନ ନେବେ ସେଇଟା ଉପରବାଲା ଉପରେ ନିର୍ଭର କରେ, ଆମେ କହିପାରିବୁ।
ତ ଆମ ସହିତ କିଛି ଜଟଣୀ ବାସିନ୍ଦା ଅଛନ୍ତି, ଯେଉଁମାନେ ପୂଜା ବହୁତ ଜାକଜମକରେ କରନ୍ତି ଏବଂ ସେମାନେ ଏଥିପାଇଁ ବହୁତ ପ୍ରସ୍ତୁତି ମଧ୍ୟ ସାରିଥିଲେ, କିନ୍ତୁ ବର୍ତ୍ତମାନ କରୋନା ପାଇଁ ବାରଣ ହେଇଗଲା। କ'ଣ କହିବେ ଆପଣ ବର୍ତ୍ତମାନ ୟାକୁ ନେଇକରି ଆପଣଙ୍କ ପ୍ରତିକ୍ରିୟା କ'ଣ ରହିଛି?
ନିଶ୍ଚିତ ଭାବେ ଜଟଣୀର ସମସ୍ତ ଜନସାଧାରଣ ଗଣେଶ ପୂଜାରେ ସମସ୍ତଙ୍କ ଭାବାବେଗ ଜଡ଼ିତ ଅଛି ଏବଂ ଯେତେବେଳେ ଆମେ ବହୁ ବାଦ ବିବାଦ ଭିତରେ ପ୍ରଶାସନ ନିର୍ଦ୍ଦେଶ ଦେଲେ ନାଇଁ ଗୋଟିଏ ଦିନ ପୂଜା କରିବେ ଏବଂ ସେଇଦିନ ବିସର୍ଜନ ତା ପରଦିନ କରି ମୂର୍ତ୍ତି ବିସର୍ଜନ କରିବେ, ଯାହା ହଉ ଟିକେ ଆଶ୍ୱସ୍ତି ପାଇଥିଲୁ ଧାର୍ମିକ ଭାବନା ଦୃଷ୍ଟିରୁ ଯେ ଗୋଟେ ଦିନ ଆମେ ପୂଜା କରି ଗୋଟେ ବିଧି ରକ୍ଷା କରିପାରିବୁ। କିନ୍ତୁ ଶେଷ ମୁହୂର୍ତ୍ତରେ ପୁଣି ପ୍ରଶାସନ ନିର୍ଦ୍ଦେଶ ଦେଲେ ନାଇଁ ସମ୍ପୂର୍ଣ୍ଣ ପୂଜା ବନ୍ଦ। ନିଶ୍ଚୟ ଆମେ ମର୍ମାହତ, କିନ୍ତୁ କ'ଣ କରାଯିବ? ଆଉ ଏଇ ଯେଉଁ ମହାମାରୀ କରୋନା ତାକୁ ମଧ୍ୟ ଦେଖିବାକୁ ପଡ଼ିବ ଯେ ଯଦି ପ୍ରଶାସନ ଚାହିଁଥାନ୍ତେ ଅଳ୍ପ ଲୋକ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଗୋଟିଏ ଦିନ ପୂଜା କରିତେ ବିଧି ରକ୍ଷା ହେଇଥାନ୍ତା।
ଚଳିତ ବର୍ଷର ଗଣେଶ ପୂଜା ନ ହୋଇପାରିବା ସମସ୍ତଙ୍କୁ ପ୍ରକୃତରେ ମର୍ମାହତ କରିଛି ଏବଂ ସମସ୍ତଙ୍କୁ ବାଧୁଛି। ଆଉ କରୋନା ଏସବୁ ଖୁସି ସମସ୍ତଙ୍କ ଠାରୁ ଛଡ଼େଇ ନେଇଛି। ଜଟଣୀରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।